ଜୁହାର, ଜୟ ମା ସମଲେଇ। ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା, ନିଲଜୀ ମନ୍ଦିର। ଏହା ହିଁ ଆମେ ଦେଖମା। ବାବାଙ୍କର ଦୁଇଟା ନାଁ ହେଇଛି, ନୀଳକଣ୍ଠେଶ୍ୱର ବାବା ଆଉ କାଳେଶ୍ୱର ବାବା। କେନ୍ତା ହେଇଛି ନା ଜାନମା ଆମେ। ଅଷ୍ଟଶମ୍ଭୁ ଭିତରେ ଗୋଟେ ମନ୍ଦିର ନିଲଜୀ। ଇନେ ଖଣିଆ ଲିଙ୍ଗ ବି ଶିବ ପୂଜା ପାଏସନ୍। ତ କିମ୍ବଦନ୍ତୀ କହିବାର ହିସାବ ଆମେ ଜାନମା ଯେ ଇତିହାସ। ସମ୍ବଲପୁର ରାଜା ବଳରାମ ଦେବ ରାଜୁତି କରୁଥିଲା ବେଲେ ସମୟର କଥା, ଯେନ୍ଟାକି ଗାଁ ନା ନୂଆ ଗାଁ ଥିଲା, ଇହାଚିନି ନୂଆଗଡ଼ ହେଇଛି। ତ ସେ ଜାଗାରେ ରାଜା ଗଡ଼ ପକେଇଥିଲେ। ଇହାଚିନି ଯେନ୍ଟା କ୍ୟାମ୍ପ ବୋଲସନ୍, ଘର ଅଞ୍ଚଳକେ ଟିକେ ଦେଖିକରି ରହିବାର୍ ଲାଗି ଜାଗାଟେ ରହୁଥିଲେ। ସେତ୍କି ଦିନ ନୂଆଗଡ଼ ହେଲା। ତ ରାଜା ଗାଈ ଗୋରୁ ଶହ ଶହ ରଖିଥିଲେ, ନରିଆ ମାନେ ବି ରଖିଥିଲେ, ଯେନ୍ଟାକି ଗୌର ବୋଲସନ୍। ଡେଇକରି ସେ ଜାଗାକେ ଚରେଇ ଯାଉଥିଲେ। ତ ଦିନକର କଥା କେନ୍ତା ହେଲା, ଦିନେ ଏଲେ ଦେଖିଲେ ଗାଈ ଛୁଆଟା ଶୁଖି ଯାଉଛି, ତ ଗୁରସ୍ ଧୁଇଲେ ବି ନି ଦେବାର୍। ତ ଭାବିଲେ ଯେ ନରିଆଟା ବାଟେ କାହାକେ ଗୁରସ୍ ଦେଇ ଦଉଛି ବୋଇଲେ। ନରିଆକେ ପଚରାଲେ ଯେ, ଏ ନରିଆ, ଗୁରସ୍ କାହାକେ ତୁଇ ଦେଇ ନଉଛୁ, ବାଛି ଛୁଆଟା ଶୁଖି ଯାଉଛେ, ଗୁରସ୍ ବି ନି ଦେବାର୍ ବୋଇଲେ। ନରିଆକେ ବହୁତ ଗାଲି ଗୁଲଜ କଲେ ରାଜା। ମୁଇଁ ତ ରାଜା କାହାକୁ ମୁଇଁ ନାଇଁ ଦେବାର୍। ଆର ଦିନ ସକାଳୁ ନରିଆ ଚରେଇ ଗଲା। ଗାଈକେ ନିଘା କରୁଥାଏ ସବୁବେଲିଆ। ଆଗୁଆ ନୁ ଡେହେଁକି ବାର୍କେ ପଶି ବେଲେ ସେ ଗାଈଟା ନଏଦ୍ ଡେହେଁକି କରି ଗଲା। ନଏଦଟା ଇହାଚିନି ବି ଅଛି, ଗ୍ରୀସୁଲ ରିଭର୍ସ ବୋଲସନ୍। ଗେଟା ଡେଗି ଗଲା ସେନୁ। ନରିହା ଗେର୍ ପଛେ ପଛେ ଗଲା। ଶ୍ରାବଣ ମାସ ଥିଲା, ପେନ୍ ଫୁଙ୍କରେ ଫୁଙ୍କରେ ଯାଉଥିଲା, ନଏଦ୍ ଡେଗଲା ନରିହା। ଜଙ୍ଗଲ ନିକେ କେନ୍ତା ନଉଛି ବୋଲା, ପୁରା ଜଙ୍ଗଲ ଥିଲା ସେ ଜାଗା। ଜାଗାନେ ଆଉ ସେଠାନେ ଠିଆ ହେଲା କି ତାର ଫଣାରୁ ଗୁରସ ବାହାରି ଗଲା ଝରି ଝରି। ତ ଦେଖଲା ନରିଆ। ତ ସେଟା ଦେଖିକରି ନରିଆ କହେଲା, ମୋର୍ ଖାଇବୁ ପିଇବୁ, ଆସିକରି ଇନୁ ତୁଇ ଗୁରସ୍ ଦେବୁ ବୋଇଲା। କର୍କଶ ଦୁଇ ଚାରି ବାଡ଼ି ଗାଏକେ ପିଟି ନେଲା। ଏଇଟା ନିରୀହ ପଶୁ ପ୍ରାଣୀ ଏ। ରାଜା ତୋର ଗେ ଗୁରସ୍ ଦଉଥିଲା ଲିଙ୍ଗେ, ଠିଆ ହେଲା ଆଉ ଦୁଇ ବାଡ଼ି ପିଟି ନେଲା ବୋଇଲି। ଭିରକି କରି ଲିଙ୍ଗକେ ମାଡ଼ି ନେଲା। ଲିଙ୍ଗଟା ପୁରା ଖଡ଼ିଆ ହେଇଗଲା। ତ ହେ ଦିନ ରାତି ରାଜା ବଳରାମ ଦେବକେ ସ୍ୱୟଂ ଶିବ ଶମ୍ଭୁ ସପନା ଦେଲେ ଯେ ନରିଆ କିଛି ନେ କହେବ ବୋଇଲେ। ରାଜା ଆସିକରି ଦେଖିଲେ ଲିଙ୍ଗଟା ଖଣ୍ଡିଆ ଅଛି। କି ଦିନ ପୂଜା ପାଠ ଏହା ଗାଈକୁ ପିଟିଥିବା ଯୋଗୁଁ ଲିଙ୍ଗକୁ ମାଡ଼ିବାରୁ ଏଟା ଖଣ୍ଡିଆ ହେଇଥିଲା। ତ ନରିହାର ବଂଶ ଧୀରେ ଧୀରେ କରି ସବୁ ନାଶ ହେଇଗଲି ନୂଆଗଡ଼ ନୁ ଅଛି। ହେଥିଲାଗି ବାବା କାଳେଶ୍ୱର ନାଁ ପେଲି। ଜି ଗାଁନୁ ଉଭା ହେଇଥିଲେ, ହେଥିରେ ନୀଳକଣ୍ଠ ବୋଲି ନାଁ ପେଲି ବି ଇଟା ନାଁ କହେଲି। କାଳେଶ୍ୱର ବାବାରେ ପୂଜା ପାଉଛନ୍। ରାଜା ବଳରାମ ଦେବ ଭୁବନେଶ୍ୱରନୁ ପୂଜାରୀ ଆନିଥିଲେ, ଗୋଟେ ଘର ଆନିଥିଲେ। ବର୍ତ୍ତମାନ ଏହା ହିଁ 24 ଘର ହେଇଗଲିନ। ଶମ୍ଭୁ ଭିତରେ ଏନ୍ତା ବି ଗୋଟେ ଲିଙ୍ଗ ଯେ ଇନୁ ଖଣ୍ଡିଆ ଲିଙ୍ଗ ପୂଜା ପାଏସନ୍। ଏନ୍ତା ମନ୍ଦିର କେହେନିନୁ ବି ତମେ ନାଇଁ ଜାନିଥିବ। ଏଟା ସୋମବାର ବହୁତ ଭିଡ଼ଟେ ଲାଗ୍ସି ଇଠାନେ। ଭକ୍ତମାନଙ୍କର ଲୋକର ଗହଲି ଇଠାନେ ରହେସି। ବନେ ସାତ ବହନୀକେ ବି ପୂଜା କରସନ୍ ଇଠାନେ। ଦି କୋଟି ମନ୍ଦିର ଅଛି ଇଠାନେ। ଏଟା ତମେ ଦେଖ ଯେ ସେ ଚିହ୍ନା ବି ଜନା ଯାଉଛି। ଦେଖ, ଯେନ୍ କେ ମାଡ଼ିଥିଲା ତା ଅର୍ଦ୍ଧଲିଙ୍ଗ। ବଳରାମ ଦେବଙ୍କ କଲକମଲରେ ଦେବାନ ଦକ୍ଷିଣରେ ଦେଖ ବନେଇଥିଲେ ମନ୍ଦିରଟା ବାବା କାଳେ।